ମହୁଲ ମାଫିଆଙ୍କ ଆତଙ୍କରାଜ। ସିନେମା ଭଳି ବିଚ୍ ରାସ୍ତାରେ ଭିଆଇଲେ କାଣ୍ଡ। ରାସ୍ତାରେ ଜବତ ଗାଡ଼ିକୁ ଅଟକାଇଲେ, ଡ୍ରାଇଭରକୁ ମାଡ଼ ମାରି ଓହ୍ଲାଇଲେ। ଅଧିକାରୀଙ୍କ ସାମ୍ନାରେ ଜବତ ଗାଡ଼ିକୁ ଛଡ଼ାଇ ନେଲେ। ଆଉ ଜଳକା ହୋଇ ଚାହିଁ ରହିଲେ ଅବକାରୀ ସବ୍ ଇନ୍ସପେକ୍ଟର। ମହୁଲ ମାଫିଆଙ୍କ ଦାଦାଗିରି। ପୁରା ଫିଲ୍ମ ଷ୍ଟାଇଲରେ ଅଧିକାରୀଙ୍କ ସାମ୍ନାରେ ଜବତ ଗାଡ଼ିକୁ ଛଡ଼ାଇ ନେଲେ। ପ୍ରଥମେ ରାସ୍ତାରେ ଜବତ ଗାଡ଼ିକୁ ଅଟକାଇଲେ, ଡ୍ରାଇଭରଙ୍କୁ ମାଡ଼ ମାରି ଓହ୍ଲାଇ ଦେଲେ। ପରେ ଗାଡ଼ିରେ ବସିଥିବା ମହିଳା ଅଧିକାରୀଙ୍କୁ ସାଙ୍ଗରେ ନେଇ ଘର ପାଖରେ ଗାଡ଼ିରୁ ଜବତ ମହୁଲ ଅନଲୋଡ କଲେ। ଏହାପରେ ଅଧିକାରୀଙ୍କ ସାମ୍ନାରେ ଗାଡ଼ିକୁ ଖସାଇ ନେଇଗଲେ ମାଫିଆ। ଏଭଳି ଘଟଣା ଘଟିଛି ଉଦଳା କପ୍ତିପଦା ଥାନା ଜାରଡ଼ା ଗାଁରେ। ବେଆଇନ ଭାବେ ବିପୁଳ ପରିମାଣର ମହୁଲ ଚାଲାଣ ହେଉଥିବା ଖବର ପାଇ ଉଦଳା ଅବକାରୀ ବିଭାଗ କପ୍ତିପଦାରେ ଚଢ଼ାଉ କରିଥିଲା। କପ୍ତିପଦା ଛକ ନିକଟରେ ମହୁଲ ବୋଝେଇ ପିକଅପ୍କୁ ଜବତ କରିଥିବା ବେଳେ ଗାଡ଼ିରେ ଥିବା 4 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଥିଲା। ଅବକାରୀ ସବ୍ ଇନ୍ସପେକ୍ଟର ଶୁଭଦର୍ଶିନୀ ସାହୁ ମହୁଲ ବୋଝେଇ ପିକଅପ୍ ଜବତ କରିବା ପରେ ଉକ୍ତ ଗାଡ଼ିକୁ ଉଦଳା କାର୍ଯ୍ୟାଳୟ ଆଣୁଥିଲେ। ହେଲେ ଉଦଳା ବାରିପଦା ରାଜ୍ୟ ରାଜପଥ ଜାରଡ଼ା ଛକ ନିକଟରେ ଅଭିଯୁକ୍ତ ବାବୁଲି ପ୍ରଧାନ ସହଯୋଗୀଙ୍କ ସହ ପହଞ୍ଚି ବିଚ୍ ରାସ୍ତାରେ ଜବତ ଗାଡ଼ିକୁ ଅଟକାଇବା ସହିତ ଗାଡ଼ିର ଡ୍ରାଇଭରକୁ ମାଡ଼ ମାରି ଗାଡ଼ିରୁ ବାହାର କରିଦେଇଥିଲେ। ପରେ ନିଜେ ଜବତ ଗାଡ଼ିକୁ ନିଜ ଘରକୁ ନେଇଯାଇଥିଲେ। ଏପରିକି ଉକ୍ତ ଗାଡ଼ିରେ ମହିଳା ସବ୍ ଇନ୍ସପେକ୍ଟର ମଧ୍ୟ ରହିଥିଲେ। ପରେ ମହିଳା ଅଧିକାରୀଙ୍କ ସାମ୍ନାରେ ଜବତ 16 କ୍ୱିଣ୍ଟାଲ ମହୁଲକୁ ଅନଲୋଡ କରି ପିକଅପ୍ ଭ୍ୟାନ୍କୁ ଖସାଇ ଦେଇଥିଲେ। ପରେ ଖବର ପାଇ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେପଟେ ଫେରାର ଅଛି ମୁଖ୍ୟ ଅଭିଯୁକ୍ତ ବାବୁଲି ପ୍ରଧାନ। ଜବତ ମହୁଲର ମୂଲ୍ୟ 50,000 ଟଙ୍କା ହେବ।
ଆଣୁଥିଲେ ସାର୍ ଶରତ ହାଟରୁ।
କୋଉଠିକି ଆଣୁଥିଲେ?
ଆଣୁଥିଲେ ଘର ତାଙ୍କ ଲାଇସେନ୍ସ ଅଛି, ସେଇଠିକି ଆଣୁଥିଲେ ତାଙ୍କର ଶୁଖାଶୁଖି କରିବେ ବୋଲି ଆଉ।
ଆଚ୍ଛା, ସେ କ'ଣ ବିକ୍ରି କରନ୍ତି?
ଆଣିକି ଶୁଖାଶୁଖି କରି କରି ରଖନ୍ତି, ଷ୍ଟକ୍ କରି ରଖନ୍ତି।
କେତେ ଲେଖା କିଣିଲ?
କେତେ ନା ସାର୍, ଆମେ କହିପାରିବୁନି।
ଆଚ୍ଛା, କେତେ ଆଣିଥିଲ, କେତେ ବସ୍ତା?
ଏତେ ଲୋକ ଆମେ ତ ହିସାବ ଜାଣି ସାର୍ ଆଉ।
ଆପଣଙ୍କୁ ଧରିଲେ, କିଏ ଧରିଲା?
ସେ ଆମେ ତ ସେ ଆସିଲେ ଏଠି ସାର୍, ତାର ଠିଆ ହେଇଥିଲେ, ଆସିଲେ ଆମକୁ ସେଠି ଓହ୍ଲେଇଲେ, ଓହ୍ଲେଇ ଦେଇକି କହିଲେ ଚାଲ ଚାଲ ଗାଡ଼ିରେ ବସ, ଦେଇକି ନେଲେ ଏଠି ଆଉ।
ଶରତ ହାଟରୁ ଆସୁଥିଲା।
କେତେ ମହୁଲ ଆଣିଥିଲ?
କେତେ ସାର୍ ମୁଁ କହିପାରିବିନି।
ଆପଣ କ'ଣ କରନ୍ତି ସେ ଗାଡ଼ିରେ?
ଡ୍ରାଇଭର କରେ।
ଆଚ୍ଛା, କୋଉଠିକି ନେଇକି ଯାଉଥିଲ ମହୁଲ ଯେଉଁ ଆଣିଥିଲ ଶରତରୁ, କୋଉଠିକି ନେଇକି ଯାଉଥିଲ, କାହା ଘରକୁ ନେଇକି ଯାଉଥିଲ?
ଜାରଡ଼ା ଆସୁଥିଲା, ଜାରଡ଼ା ଆସୁଥିଲା।
ତ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ଖବର ଆସିଲା କି କପ୍ତିପଦାରେ ମହୁଲ ଗାଡ଼ି ଯାଉଛି। ତ ଆମେ ଯାଇକି ସେ ଗାଡ଼ିକି ଅଟକେଇଲୁ, ତା ପାଖରୁ କାଗଜପତ୍ର ମାଗିଲୁ, ସେ ଦେଖେଇ ପାରିଲାନି। ସେ ଚୁରାରୁ ଶରତ ମାର୍କେଟରୁ, ଡେଲି ମାର୍କେଟରୁ, ଯେଉଁ ଆମର ହାଟ ମାର୍କେଟ ହେଉଛି, ସେଠୁ ସେ ମହୁଲ ନେଇକି ଆସୁଥିଲା। ଯେହେତୁ ତାପରେ ଆମେ ସେ ଆକ୍ୟୁଜ୍କୁ କାଗଜପତ୍ର ଡକୁମେଣ୍ଟ କରିକି ଆକ୍ୟୁଜ୍କୁ ମୁଁ ଗାଡ଼ିରେ ପଠେଇଲି। ତାଙ୍କ ଯେଉଁ ପିକଅପ୍ ଗାଡ଼ି ଯେଉଁ ସିଜ୍ କରିଲୁ ଆମେ ସେଠୁ ପିକଅପ୍ ସହ ମହୁଲ ସିଜ୍ କଲୁ। ମହୁଲ ସିଜ୍ କରିକି ନେଇକି ଆସୁଥିବା ସମୟରେ ସେ ମହୁଲ ମାଫିଆ ଯିଏ, ସେ ଆମ ଗାଡ଼ିକି ଅଟକେଇଲେ ଜାରଡ଼ା ଛକରେ। ସେ ଜାରଡ଼ା ଛକରୁ ତାଙ୍କ ଘର 100ରୁ 200 ମିଟର ଭିତରେ ହେବ। ସେ ଗାଡ଼ିକି ନେଇକି, ଆମ ପାଖରେ ଷ୍ଟାଫ୍ ବହୁତ କମ୍ ଥିଲେ, 2 ଜଣ ଥିଲେ। ତ ସେ ତାଙ୍କ ପାଖରେ ମାନେ ଲୋକ ମେନ୍ ପାୱାର ଅଧିକା ଥିଲା। ସେ ଗାଡ଼ିକି ସାମ୍ନାରେ ଆଣିକି ଗୋଟେ ସ୍କୁଟି ରଖିଲେ, ରଖିକି ତ ଗାଡ଼ିକି ଅଟେଇଲେ। ସେ ଡ୍ରାଇଭରକୁ ହଟେଇକି ସେ ଗାଡ଼ି ସହ ତାଙ୍କ ଘର ପାଖରେ ପହଞ୍ଚେଇ ଦେଲେ।
ଫିଲ୍ମ ଷ୍ଟାଇଲରେ ଅବକାରୀ ବିଭାଗ କର୍ମଚାରୀ ଓ ମହୁଲ ମାଫିଆଙ୍କ ଗୋଡ଼ାଗୋଡ଼ି। ଚଢ଼ାଉ ବେଳେ ଚକମା ଦେଖାଇଥିଲେ ମହୁଲ ମାଫିଆ। ହେଲେ ଚୋର ଯେତେ ଚାଲାକ ହେଲେ ବି ପୋଲିସ ତଳେ। ଶେଷରେ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଏବେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଜାରି ରହିଛି ତନାଘନା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।